ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଆଉ ଥରେ ସ୍ୱାଗତମ। ମୁଁ ସୁଶାନ୍ତ କୁମାର ସେଠୀ। ପ୍ରତିଦିନ ଭଳି ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ଦିନଚର୍ଯ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ଫୁଲ ତୋଳା, ରୋଷେଇ। ବର୍ତ୍ତମାନ ଫୁଲ ତୋଳା ଯେହେତୁ ସରିଯାଇଛି, ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ବର୍ତ୍ତମାନ ମୁଁ କ'ଣ କରିବି ନା, ପ୍ରଥମେ ଭାତ ବସାଇବା ପାଇଁ ପାଣି ନେବି। ଦେଖନ୍ତୁ, ଭାତ ବସାଇବା ପାଇଁ ପାଣି ହାଣ୍ଡିରେ ଦେଖନ୍ତୁ, ବର୍ତ୍ତମାନ ମୁଁ ହାଣ୍ଡିରେ ପାଣି ନେଇଯାଇଛି, ଗ୍ୟାସ୍ ଉପରେ ବସାଇ ଦେଇଛି। ଆସନ୍ତୁ ଚାଉଳ ନେଇ ସେଥିରେ ପଣିବା। ବର୍ତ୍ତମାନ ଚାଉଳ ନେବା, ମାପରେ ଏଠି ଅଛି। ଦେଖନ୍ତୁ, ଗୋଟେ ମାପ ଅଛି ଆ ଭିତରେ, କମ୍ ବେଶୀ ହେଇଯିବ। ଏମିତି ମୁଁ 3 ଡବା ଚାଉଳ ନେବି। 2 ହେଲା, 3 ହେଲା। ବର୍ତ୍ତମାନ ଚାଉଳକୁ ଧୋଇଦେବା। ସେଥିପାଇଁ ଚାଉଳକୁ ଧୋଇଦେବା କିଛି ସମୟ। ଚାଉଳ ଧୋଇ ହେଇଗଲା ପରେ ପାଣି ଦେଇଦେଲେ ଚାଉଳ ଧୋଇଦେବା। ବର୍ତ୍ତମାନ ପାଣି ଗରମ ହେଇଯାଇଛି। ସେଥିରେ ମୁଁ ଚାଉଳକୁ ଧୋଇ ଆଣିଥିବା ଚାଉଳକୁ ପଣିଦେବି। ଓଡ଼ିଆରେ ୟାକୁ କୁହନ୍ତି ଭାତ ଚାଉଳ ପଣିବା। ବର୍ତ୍ତମାନ ଭାତ ବସେଇଦେବି। ଆଜିର ଆଇଟମ୍ରେ ହେବ 3ଟି ଆଇଟମ୍ ହେବ। ଗୋଟେ ହେବ କଲରା ଚିପ୍ସ, ଆଉ ଆଳୁ ବାଟି ବସା, ଆଉ ପ୍ଲେନ୍ ଡାଲି। ଦେଖିଲେ, ଭାତ ପଣିଦେଲି। ତାପରେ ନେକ୍ସଟ ଆଇଟମ୍କୁ ଆମେ ଯିବା। ଦେଖନ୍ତୁ, କଲରା ଚିପ୍ସ ପାଇଁ ପ୍ରଥମେ ମୁଁ ପାଣି ନେଲି ଗୋଟେ ବେଲାରେ, ଆଉ 2ଟି ଛୋଟ ଛୋଟ କଲରାକୁ ଭଲ ଭାବରେ ଧୋଇଦେଲି। କଲରା ଚିପ୍ସ ପାଇଁ ପ୍ରଥମେ ଆମେ କଲରାକୁ ଧୋଇଦେବା, ଭଲ ଭାବରେ ଧୋଇଦେବା। ତାପରେ ତାକୁ ଆମେ କାଟିବା। ଦେଖନ୍ତୁ, କଲରା ଗୁଡ଼ିକୁ ଏମିତି ମୁଁ କାଟି ଦେଇଛି। ଏବେ ଆକୁ ଆମେ ଚିପ୍ସ ବନେଇବା ପାଇଁ ନେଇଯିବା। ଚିପ୍ସ ବନେଇବା ପାଇଁ କ'ଣ କ'ଣ ଆଇଟମ୍, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କିଛି ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଏଇଟା ଗୁଡ଼୍ ଲାଇଫ୍ର କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ହଳଦୀ, ଟାଟା ସଲ୍ଟ, ଦେଶକା ନମକ ଟାଟା ସଲ୍ଟ, ମାନେ ଏଇଟା ନେଇଛି ଆପଣଙ୍କର ଯେଉଁ ଲଙ୍କା ଗୁଣ୍ଡ MDHର କଲର୍ ଆସିବା ପାଇଁ। ସେଠି ନେଇଛି କୋରିଏଣ୍ଡର ପାଉଡ଼ର ନେଇଛି ଭାରତ ମସଲାର, ରୁଚିର ନେଇଛି, ଜିରା ନେଇଛି, ଜୁଆଣି ନେଇଛି, ଆଉ ଅଳ୍ପ ଟିକେ ବେସନ ନେଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତି ପଛେ ଯିବା। ଦେଖନ୍ତୁ, ଛଣା ଯାଇ ଧୁଆ ହେଇକି କଟା ହେଇଥିବା କଲରାକୁ ମୁଁ ବର୍ତ୍ତମାନ ସେଠି ପକାଇଦେଲି। ସେଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ମିଶାଇଦେଲି। ହଳଦୀ ଟିକେ ପକାଇଦେଲି, ହଳଦୀ ପକାଇଦେଲି। ଲୁଣ ସ୍ୱାଦ ଅନୁଯାୟୀ ଆପଣ ଦେଖିବେ, ଲୁଣ ଟିକେ ପକାଇଦେବେ ଏମିତି। କୋରିଏଣ୍ଡର ପାଉଡ଼ର ଟିକେ ପକାଇଦେବେ, ଭାରତର କୋରିଏଣ୍ଡର ପାଉଡ଼ର ଟିକେ ପକାଇଦେବେ। ରୁଚିର ଜୁଆଣି ପକାଇବେ, ରୁଚିର ଜିରା ପକାଇବେ। ଲଙ୍କା କଲର୍ ଆଣିବା ପାଇଁ ଲଙ୍କା ଟିକେ ପକାଇଦେବେ ଏମିତି। ଆଉ ଟିକେ ବେସନ ଯଦି ଦରକାର ପଡ଼େ, ଅଳ୍ପ ଟିକେ ବେସନ ତାପରେ ଏମିତି ପକାଇଦେବେ। ବର୍ତ୍ତମାନ ହାଲକା ନଖ ଛିଞ୍ଚା ପାଣି ଟିକେ ଦେଇକି, ଏମିତି ନଖ ଛିଞ୍ଚା ପାଣି ଟିକେ ଦେଇକି ତାକୁ ଗୋଳେଇ ଦେବା। ତାପରେ ତାକୁ ତେଲ କଢ଼େଇରେ ଧୀରେ ଧୀରେ ଛାଣିବା। ଧନ୍ୟବାଦ। ଆସନ୍ତୁ, କଲରା ଚିପ୍ସ ପାଇଁ ଆମେ ଯେଉଁ ପ୍ରସ୍ତୁତି କରିଥିଲେ, ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିବୁ। ଗ୍ୟାସ୍ ଷ୍ଟୋଭ୍ ଆମେ ଅନ୍ କରିଦେଲେ। ତାପରେ ଆମେ କଢ଼ା ବସାଇଦେବା ଫୁଲ୍ ଆଞ୍ଚ ଦେଇକି, କାହିଁକିନା ତେଲଟା ଗରମ ହେବ ନା। ତେଲ ଗରମ ହେବା ପାଇଁ ଫୁଲ୍ ଆଞ୍ଚ ଦେଇ କଢ଼ାଟାକୁ ବସାଇଦେଲେ। ତାପରେ ତେଲ ଆମେ ପକାଇବା। ଦେଖନ୍ତୁ, ଏଠି କଲରା ପଡ଼ିଛି। ଏଥିରେ ମୁଁ ଦେଖେଇଲି ଆପଣଙ୍କୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ପଡ଼ିଛି। ବେସନ, ଦୀପକ ବେସନ, କର୍ଣ୍ଣଫ୍ଲୋର୍ ପଡ଼ିଛି, ଗୁଡ଼୍ ଲାଇଫ୍ର କର୍ଣ୍ଣଫ୍ଲୋର୍, ଜୁଆଣି, କୋରିଏଣ୍ଡର ପାଉଡ଼ର, ଜିରା, ଲଙ୍କା ଯିଏ ଖାଉଛି ପକାଇବେ। ଆଉ ମୁଁ ନେଇଛି ଏଥିରେ ରାଇସ୍ ବ୍ରାନ୍ର, ଗୁଡ଼୍ ଲାଇଫ୍ ବ୍ରାଣ୍ଡର ରିଫାଇଣ୍ଡ ଅଏଲ୍। ଦେଖନ୍ତୁ, ବର୍ତ୍ତମାନ ମୁଁ କଢ଼ାରେ ତେଲ ଢାଳିଲି। ଦେଖିଲେ, ତେଲ ଢାଳିଲି। ତେଲ ଆମେ ଛାଡ଼ିଦେବା, ତେଲ କିଛି ଗରମ ହେଇଯାଉ।
ସେପଟେ ଯେଉଁ ଭାତ ବସେଇଥିଲେ, ତାକୁ ଟିକେ ଦେଖିଦେବା। ଓହୋ, ଗରମ ହେଇଯାଇଛି। ଆଉ ଭାତ ଟିକେ ଦେଖିଦେବା। ଏମିତି ଟିକେ ତାକୁ ଢାଙ୍କୁଣୀ ତାକୁ ମାରିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଆମେ କ'ଣ କରିବା ନା କଲରା ଗୁଡ଼ିକୁ ନେଇକି ଅଳ୍ପ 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 ନେଇକି ଏମିତି, ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ନେଇକି ପକେଇବା। ଟିକେ ନାଲି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏମିତି ସିଁ ସିଁ ହେବ। ତେଲ ଗରମ ହେଇଛି ଜାଣିବେ କେମିତି? ଏମିତି ସିଁ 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 ହେଇକି ବୁରୁ ବୁରୁ ଡାକିକି ସିଏ ଫଟକା ବାହାରିବ। ଦେଖନ୍ତୁ, ଏମିତି ସେ କଡ଼େଇରେ ଲାଗିଯିବ କାଡ଼େ, ତାକୁ ମଝିରେ ମଝିରେ କ'ଣ କରିବେ ନା ଟିକେ ଏମିତି ହଲେଇ ଦେବେ, ଡଙ୍କିରେ ଟିକେ ହଲେଇ ଦେବେ, ଯାହାଦ୍ୱାରା କ'ଣ ହେବ ନା ସେ ଉଭୟ ପାଖ ଭାଜିଲା ଭଳିଆ ହେଇଯିବ। ଦେଖିଲେ, ଉଭୟ ପାଖ ଭାଜିଲା ଭଳିଆ ହେଇଯିବ। ଟିକେ ଗରମ ତେଲ ଭବକା ଗରମ ହେଲେ ତାକୁ ଛାଡ଼ିବେ। ଦେଖନ୍ତୁ, ଏମିତି ପୁରା ଲାଲି ପଡ଼ିଗଲା ପରେ ଆପଣ ତାକୁ କ'ଣ କରିବେ? କଲରା ଚିପ୍ସଟାକୁ ଛାଣିଦେବେ। ମୁଁ କହିଥିଲି ନା ଆପଣଙ୍କୁ ଦେଖେଇବି ବୋଲି ଗୋଟେ ଭଲ ଜିନିଷ। ଦେଖନ୍ତୁ, ମୁଁ ଗୁଡ୍ ଲାଇଫ୍ର ରିଫାଇଣ୍ଡ ରାଇସ୍ ବ୍ରାନ୍ ଅଏଲ୍ ବ୍ୟବହାର କରୁଛି। ଆପଣମାନେ କ'ଣ କ'ଣ ଅଏଲ୍ ବ୍ୟବହାର କରୁଛନ୍ତି, କମେଣ୍ଟ କରି କହିବେ। ଦେଖନ୍ତୁ, ବର୍ତ୍ତମାନ କଲରା ଚିପ୍ସ ରେଡ଼ି ହେଇଗଲା। ଭାତ ପଟେ ଟିକେ ଦେଖିଦେବା। ଭାତ ବି ଫୁଟି ଚାଲିଛି। ଆଜି ତିନିଟା ଆଇଟମ୍ ମୁଁ କହିଥିଲି, କଲରା ଚିପ୍ସ, ଆଳୁ ବେସର ବାଟି ବସା ଆଉ ହେଉଛି ପ୍ଲେନ୍ ଡାଲି। ମୁଁ ଆଉ ଥରେ କହିଦେଉଛି, ଏଥିରେ ମୁଁ କଲରା ଚିପ୍ସ ବନେଇବା ପୂର୍ବରୁ କ'ଣ କ'ଣ ପକେଇଲି, ମୁଁ କାହିଁକି କହୁଛି ନା ଆପଣମାନେ ମନେ ରଖିପାରିବେ। ମୁଁ ଅଜୱାଣି ପକେଇଛି, ଜିରା ପକେଇଛି, ଲାଲ ଲଙ୍କାଗୁଣ୍ଡ ପକେଇଛି, ହଳଦୀ ପକେଇଛି, ହାଲକା ସୁଜି ଦେଇଛି, ଟିକେ କ୍ରିସ୍ପି ଆସିବା ପାଇଁ, କ୍ରଞ୍ଚି ହେବ ସେଥିପାଇଁ ପକେଇଛି, ଆଉ କର୍ଣ୍ଣଫ୍ଲୋର୍, ବେସନ, ଦୀପକ ବେସନ ଆଉ ଦୁଇଟା କଲରା। ଆପଣମାନଙ୍କୁ ଆଉ ଥରେ ଆଳୁ ବାଟି ବସା ରେସିପିକୁ ସ୍ୱାଗତ। ଏଇଟା ଆମର ଉତ୍ତର ବାଲେଶ୍ୱର ପଟେ ଆଳୁ ବାଟି ବସା କରାଯାଏ। ପ୍ରଥମେ ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ତିନୋଟି ଆଳୁ ନେଇଛି, ତାକୁ ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଭଲ ଭାବରେ ଧୋଇଦେବା। ହେଲା କି ନାହିଁ? ଏଥିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ପଡ଼ିବ ମୁଁ ଆପଣମାନଙ୍କୁ କହୁଛି। ମୁଁ ଅଳ୍ପ କିଛି ମୁଠେ ବାଦାମ ନେଇଛି। ଦେଖନ୍ତୁ, ଧଳା ସୋରିଷ ନେଇଛି, ଗୋଟେ ସ୍ପୁନ୍ ଧଳା ସୋରିଷ, ଗୋଟେ ଟମାଟୋ ନେଇଛି, ଦେଖନ୍ତୁ, କାଟିକି ଛୋଟ ଛୋଟ ପିସ୍ କରିକି। ଫାଳେ ପିଆଜ ନେଇଛି, ଫାଳେ ପିଆଜ ନେଇଛି, ଆଉ ଚାରୋଟିରୁ ଚାରି ପାଞ୍ଚଟି କଞ୍ଚା ଲଙ୍କା ନେଇଛି। ଆଉ ଅଳ୍ପ କିଛି ସେଥିରେ ମସଲା ଦେବି। ତିନୋଟି ଆଳୁ ଆକୁ ମୁଁ କରିବି। ଆଳୁ ଗୁଡ଼ିକୁ ଯେମିତି ଭାଜିଲା ଭଳିଆ ସରୁ ସରୁ କରି କଟାଯାଏ, ମୁଁ ଦେଖେଇବି। ଏକୁ ପ୍ରଥମେ ବାଦାମ ଆଉ ଧଳା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଏଇଥିରେ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡର ନାଁ ହେଉଛି, ଦେଖନ୍ତୁ, ବଜାଜ, ବଜାଜ ଗ୍ରାଇଣ୍ଡର। ସେଇଥିରେ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ମୁଁ ଆଳୁ କାଟୁଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଳୁ ଗୁଡ଼ାକୁ ଏମିତି କାଟିବେ। ଦେଖନ୍ତୁ, ଏମିତି ଯେଉଁ ବେସର, ଆଳୁ ବେସର କରିବା ପାଇଁ ଯେଉଁ କରାଯିବ ବାଟି ବସା, ଏମିତି ଆଳୁ ଗୁଡ଼ାକୁ କାଟିବେ। ବାଟି ବସା ପାଇଁ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କ'ଣ କ'ଣ ଆଇଟମ୍ ନିଆଯାଇଛି। ମୁଁ ଆଉ ଥରେ ଆପଣଙ୍କୁ କହି, ତିନୋଟି ଆଳୁ ମୁଁ କାଟି ଦେଇଛି ସମାନ ସାଇଜରେ। ଦେଖନ୍ତୁ, ହଁ, ଜିରା ନେଇଛି, କଳା ସୋରିଷ ନେଇଛି, ଧଳା ସୋରିଷ ନେଇଛି, ବାଦାମ ନେଇଛି, ଫାଳେ ପିଆଜ ନେଇଛି, 6 ଫାଙ୍କୁଡ଼ା ରସୁଣ ନେଇଛି, ଚାରୋଟି କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି। ବର୍ତ୍ତମାନର କାମ ହେଉଛି ଜିରା, ସୋରିଷ, କଳା ସୋରିଷ, ଧଳା ସୋରିଷ, ବାଦାମ, ଅଳ୍ପ କିଛି ପିଆଜ ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିକି ତାପରେ ଆମେ ପ୍ରୋସେସକୁ ଯିବା। କିନ୍ତୁ ଆଳୁ ବାଟି ବସା ରେସିପିକି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ମସଲା, ଆଳୁ, ଏ ମସଲା ଆଉ ଏ ଟମାଟୋ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ତାକୁ ଆମେ ଗୋଳେଇ ଦେବା। ସେଥିରେ ଆପଣ ସ୍ୱାଦ ଅନୁଯାୟୀ ଯଦି ଆପଣ ଚାହୁଁଛନ୍ତି ମସଲା ପକାଇବା ପାଇଁ, କୋରିଏଣ୍ଡର ପାଉଡ଼ର ଟିକେ ପକାଇ ପାରିବେ, ଆଉ ଧଣିଆ ଟିକେ ପକାଇ ପାରିବେ। ଆଉ ଆପଣ ଦେଖିକି ଯାହା ଯାହା ମସଲା ଆପଣ ପକାଇବେ। ବର୍ତ୍ତମାନ ଆମେ ଆଳୁକୁ ନେଇ ଆସିବା। ସେଥିରେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ମସଲାକୁ ପକାଇବା। ଦେଖନ୍ତୁ, ମସଲା ପଡ଼ିଗଲା।
ତା ଉପରେ ବର୍ତ୍ତମାନ ଏଇ ପିଆଜ, ଏ ଟମାଟୋ, ଏ କଞ୍ଚା ଲଙ୍କା ଯାହା ଥିଲା ତାକୁ ଆମେ ଚକୁଟି ଦେବା। ଟିକେ ସୋରିଷ ତେଲ ପକାଇବା, ମନେ ରଖିଥାନ୍ତୁ, ସୋରିଷ ତେଲ ଟିକେ ଦେବା। ସୋରିଷ ତେଲ ଆମର ଏଇଟା ହେଉଛି ଡବଲ ହିରନର, ଜଗନ୍ନାଥ ୟୁଜ୍ କରୁଥିଲେ, ଏଥର ଜଗନ୍ନାଥ ନାହିଁ, ଏଇଟା ଡବଲ ହିରନର ଆସିଛି। ଆପଣ 2 ଚାମଚ ସୋରିଷ ତେଲ ସେଥିରେ ପକାଇଦେବେ। ଆଉ ଲୁଣ ଟିକେ ପକାଇବେ, ଲୁଣ, ହଳଦୀ, ହଳଦୀ ଲୁଣ ଆପଣ ମନେ ରଖନ୍ତୁ, ଭୁଲିବେ ନାହିଁ। ହଳଦୀ, ହଳଦୀ, ଲୁଣ, ହଳଦୀ ପଡ଼ିଗଲା, ଲୁଣ ବି ଟିକେ ଆପଣ ତାକୁ ପକାଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା କିଛି ସମୟ ଗୋଳେଇ ଦେଇକି ଛାଡ଼ିଦେବା। ଏମିତି ହାତରେ କିଛି ସମୟ ଗୋଳେଇ ଦେଇକି ଛାଡ଼ିଦେବା। ଏବେ ଆସନ୍ତୁ ଆମେ ଗ୍ୟାସଟାକୁ ଅନ୍ କରିବା, ଅଗ୍ନି ସଂଯୋଗ କରିବା, କଢ଼ା ବସେଇବା। ଆମେ କଢ଼ା ବସେଇ ଦେଲେ ପୂର୍ବରୁ ମ୍ୟାରିନେଟ୍ ହେଇକି ଥିବା ଆଳୁ, ବେସର, ବେସରରେ କ'ଣ କ'ଣ ପଡ଼ିଲା ସବୁ? ବେସର ତ ଧଳା ସୋରିଷକୁ କୁହାଯାଏ। ଏଠି କଳା ସୋରିଷ ପଡ଼ିଲା, ଧଳା ସୋରିଷ ପଡ଼ିଲା, ଜିରା, ହଁ, ଆହୁରି ପଡ଼ିଲା ଆପଣ ଅଜୁଆଣି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ, ଲାଲ ମିର୍ଚି MDH powder. ଆକୁ ଆମେ ବର୍ତ୍ତମାନ କଢ଼େଇ ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ସେଥିରେ ଆମେ କିଛି ଏପଟେ କଢ଼େଇ ଗରମ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଗୋଟେ ଫାଇଦା କ'ଣ, ଦୁଇ ତିନିଟା ତରକାରୀ କଲେ ଭାତଟାକୁ ଧିମା ଆଞ୍ଚରେ ବସେଇଦେବା। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଭାତ ପୁରା, ଦେଖନ୍ତୁ ଭାତ ପୁରା ହେଇଯାଇଛି। ଆମେ ଭାତ ଗାଳିଦେବା। ଭାତ ଗାଳିବା ପୂର୍ବରୁ କଢ଼େଇରେ ଯେଉଁ ବାଟି ବସା ପାଇଁ, ଆକ୍ଚୁଆଲି ଏଇଟା ବାଟିରେ କରିବା କଥା, ବାଟିରେ କଲେ ଭଲ, କିନ୍ତୁ ଯେହେତୁ କଢ଼େଇଟା ଅଛି, ଏଇଟା ଇଏ ହେଇଥିଲା, ଦେଖନ୍ତୁ ସେଥିରେ କିଛି ପାଣି ଆମେ ଦେଇଦେବା। ପାଣି ଦେଇ ଦେଇକି ତାକୁ ଟିକେ ଗରମ ପାଇଁ ଛାଡ଼ିଦେବା କିଛି ସମୟ। ହଁ, ବଡ଼ ଆଞ୍ଚ ଅଛି, ଗରମ ହେଇଯାଇଛି। ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁ, ବେସର, ପୋସ୍ତ ସବୁକୁ ତାକୁ ଛାଡ଼ିଦେବା ଆମେ ଏଇଥିରେ। ଦେଖନ୍ତୁ ହେଲା, ଏମିତି ତାକୁ ଆମେ କ'ଣ କରିବା ନା ଥରୁଟିଏ ପାଇଁ ଖାଲି ଏମିତି ତାକୁ ଚଟୁରେ ଟିକେ ମେଲେଇ ଦେବା, ଏମିତି ଚଟୁରେ ମେଲେଇ ଦେବା। ତାପରେ ଆମର କାମ ହେଲା ଢାଙ୍କଣା ଦେଇଦେବା, ଏମିତି ଢାଙ୍କଣା ଦେଇଦେବା। ତାକୁ ଆଉ ଦ୍ୱିତୀୟ ତୃତୀୟ ଥର ଖୁସୁଣି ମରାଯିବନି, କିଛି କରାଯିବନି, ସିଏ ଭାପି ଭାପିକି ତା ଭିତରେ ହେଇଯିବ। ଏପଟେ ଆସନ୍ତୁ, ବର୍ତ୍ତମାନ ଆମେ ଯେହେତୁ ଭାତଟି ହେଇଯାଇଛି, ତିନୋଟି ଆଇଟମ୍ ହେବାର ଥିଲା, କଲରା ଚିପ୍ସ, ଆଳୁ ବାଟି ବସା ଆଉ ଡାଲି। ତେଣୁ ଭାତ ଯେହେତୁ ହେଇସାରିଛି, ଏଠି ଆମେ ଡାଲିଟି ବସେଇବା। ଭାତଟାକୁ ଗାଳିଦେବା, ଆସନ୍ତୁ ପେଜ ଗାଳିଦେବା। ଯେହେତୁ ଭାତ ହେଇସାରିଛି, ଏପଟେ ଆମେ ଡାଲିଟାକୁ ବସେଇବା। ଡାଲି ପାଇଁ ପ୍ରଥମେ ଆମେ ଷ୍ଟୋଭ୍ ଅନ୍ କରିବା। ଷ୍ଟୋଭ୍ ଅନ୍ ହେଇଗଲା, ଗ୍ୟାସ୍ ଷ୍ଟୋଭ୍। ବର୍ତ୍ତମାନ ପ୍ରେସର କରିଦେବା। ଯେହେତୁ କଢ଼େଇ ଗୋଟେ ଦୁଇଟା ଅଛି ଅବଶ୍ୟ, ଏଇଟା ସିଲଭର କଢ଼େଇ, ଏଇଟା ଯେହେତୁ ତା ଇଏଟା ବଡ଼ କଢ଼େଇଟା, ତେଣୁ ମୁଁ ସେଥିପାଇଁ କ'ଣ କଲି ନା ଏଥିରେ ପ୍ରେସର କୁକର୍ ବସେଇଦେଲି। ତାପରେ ପ୍ରେସର କୁକର୍ରେ ମୁଁ କ'ଣ କରିବି ନା ଡାଲି, ମୁଗ ଡାଲି ନେବି। ପ୍ରଥମେ ଟିକେ ଭାଜିଦେବା ମୁଗ ଡାଲିକି। ଏମିତି ଗିନେ ମୁଗ ଡାଲି, ଗୋଟେ ଗିନା ମୁଗ ଡାଲି ନେଇକି ଆମେ ତାକୁ ଭାଜିଦେବା ଭଲସେ, ତାକୁ ଟିକେ ଭାଜିଦେବା ଏମିତି ହାତରେ, ଏଟା ସୁବିଧା ହେବ ନା। ଦେଖିପାରୁଛନ୍ତି କି ନାହିଁ? ଗରମ ହେଉଛି, ଟିକେ ସୁବିଧା ହେବ ତାକୁ ଭାଜିବା ପାଇଁ। ଭାଜିଲା ବେଳେ ଟିକେ ଧିମା ଆଞ୍ଚ ଦେବେ, କାହିଁକିନା ପୋଡ଼ିଯିବ, ଲାଗିଯିବ। ଏପଟେ ଦେଖନ୍ତୁ, ଯେଉଁ ବାଟି ବସା ବସିଥିଲା ତାକୁ ଖୁସୁଣି କେବେ ମାରିବେନି, ଖାଲି ଦେଖୁଥିବେ, ଖାଲି ଟିକେ କାଢ଼ିକି ଦେଖୁଥିବେ। ଦେଖନ୍ତୁ କେମିତି କଲର୍ ଆସିଗଲାଣି, ଦେଖିଲେ କି ନାହିଁ? ତାକୁ କିଛି ଆଉ ସେଠି ହାତ ମରାଯିବନି, ସେଥିରେ କିଛି ହାତ ମରାଯିବନି। ଏପଟେ ଏମିତି ଡାଲିକି ଆମେ ଭାଜି ଚାଲିବା, ଡାଲି ଭାଜି ଚାଲିବା। ଡାଲିକି ଏମିତି ଟିକେ ଭାଜିଦେବା। ଦେଖନ୍ତୁ, ଖୁସୁଣି ଖୁସୁଣି ଟିକେ ଟିକେ ମଝିରେ ମାରିଦେବା ବେଳେବେଳେ ତାକୁ, ଯେହେତୁ ଏଟା ପ୍ରେସରଟା, ତାକୁ ଟିକେ ଏମିତି ଚହଲେଇ ଦେବା। ଦେଖନ୍ତୁ, ନାଲି ବର୍ତ୍ତମାନ ନାଲି ଡାଲି ବର୍ତ୍ତମାନ ନାଲିଆ ପଡ଼ି ଆସିଲାଣି।
ଡାଲିଟା ଭାଜିଲେ ସ୍ୱାଦ ଆସେ। ହେଲା, ସେଥିରେ ଆମେ ପାଣି। ବର୍ତ୍ତମାନ ଡାଲି ହେଇଯାଇଛି, ଭଜା ପାଖାପାଖି ହେଇଗଲାଣି। ତାକୁ ଟିକେ ଡାଲିଟାକୁ ଭାଜି ଦେଇକି ଆମେ ବର୍ତ୍ତମାନ କ'ଣ କରିବା ନା ସେଥିରେ କିଛି ପାଣି ଦେବା। ଟିକେ ଆଉ 2 3 ଥର ହଲେଇ ଦେବା ଏମିତି, ଆଉ ଟିକେ ଡାଲିଟା ଯେମିତି ଭଲ ଭାବରେ ଭାଜିଯିବ। ଦେଖୁଛନ୍ତି କି ନାହିଁ? ଏମିତି ଟିକେ ତାକୁ କରିଦେଲେ, ପ୍ରେସରରେ କଲେ ଭଲ ଯେ, କିନ୍ତୁ ଦେହ ପାଇଁ ବେଶୀ ଭଲ ନୁହେଁ। ଆପଣ କଢ଼େଇରେ ସବୁବେଳେ କରିବା ପାଇଁ ଚେଷ୍ଟା କରିବେ, ସବୁବେଳେ କଢ଼େଇରେ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ପାଣି ଦେବା। ଦେଖିଲେ, ଏଇ ଯେଉଁ ପାଣି ଦେଲେ, ଏଇ ପାଣିଟାକୁ ଆମେ କାଢ଼ିଦେବା। ଏ ପାଣିଟାକୁ ଆମେ ବର୍ତ୍ତମାନ ଦେଖନ୍ତୁ, ପାଣି ବାହାର କରିଦିଆ ହେଇଛି। ସେ ପାଣିଟାକୁ ଫ୍ରେଶ୍ ପାଣି ଦେଇଦେବା। ଡାଲି ପାଇଁ ଆମେ ଫ୍ରେଶ୍ ପାଣି ଦେଇଦେବା। ଦେଇ ଦେଇକି ଏଥିରେ ଆମେ କ'ଣ କରିବା ନା ଲୁଣ ଦେବା, ନୁହେଁ କି ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ଦେଇକି ଆମେ ତାକୁ କ'ଣ କରିବା ନା ତା ଢାଙ୍କଣାଟା ଦେଇଦେବା। ଲିଡ୍ଟାକୁ ଆମେ ଏମିତି ଦେଖିଲେ, ଢାଙ୍କଣାଟାକୁ ଆମେ ଦେଇଦେଲେ। ଇଏ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ହୁଇସିଲ୍ ମାରି ନଛି ତିନିଟା କାନ୍ଧରୁ, ତାକୁ ଆମେ ଖୋଲିବା ନାହିଁ। ବାହାରିବ ହେଲେ ଆପଣ ଜାଣିବେ ଯେ ଡାଲି ସିଝି ଯାଇଛି। ବର୍ତ୍ତମାନ ଆମେ ଡାଲି ଛୁଙ୍କ ଦେବା। ସେଥିପାଇଁ ଗ୍ୟାସଟାକୁ ଅନ୍ କରିବା, ବସେଇଦେଲେ ନୁହେଁ କି, ଟିକେ ତାତିଗଲେ ଭଲ ଭାବରେ। ଏପଟେ ତାର ହେଇ ଚାଲିଛି ବାଟି ବସା। ଦେଖନ୍ତୁ, ଦେଖନ୍ତୁ ବାଟି ବସା, କି ସୁନ୍ଦର କଲର୍ ଆସିଗଲା। ଏ ପାଣି ଯେତେବେଳେ ମରିଯିବ, ଭାପରେ ଧୀରେ ଧୀରେ ଗରମ ଗରମ ହେଇକି ଭାପି ଭାପିକି ଯେତେବେଳେ ପାଣିଟା ମରିଯିବ, ସେତେବେଳେ ଆକୁ ଓହ୍ଲେଇ ନେବା। ବର୍ତ୍ତମାନ ଡାଲି ହେଇ ଆମେ କରିବା। ଗରମ ହେଇଗଲା, ଗରମ ହେଇଗଲା। ଆମେ କ'ଣ କରିବା ନା ଅଏଲ୍ ଦେବା। ଅଏଲ୍ ଅଳ୍ପ ଟିକେ ଦେବା। ବର୍ତ୍ତମାନ ତେଲ ପକେଇଦେଲେ, ଦେଖିଲେ କି ନାହିଁ? ତେଲ ପଡ଼ିଗଲା। ତାପରେ ଜିରା ଦେବା ତା ଦେହରେ। ଜିରା ଦେଇଦେଲେ, ଦେଖିଲେ, ଜିରା ପଡ଼ିଲା। ଯେଉଁମାନେ ପଞ୍ଚୁ ଫୁଟଣ ବ୍ୟବହାର କରନ୍ତି, ସେମାନେ ଡାଲି ବଘାରିଲା ବେଳେ ଟିକେ ପଞ୍ଚୁ ଫୁଟଣ ମଧ୍ୟ ଦେଇଦେବେ। ଦେଖି କରିବେ, ତେଲ ଯେହେତୁ ତାତିଛି, ଏଇଟା ଏମିତି ଏମିତି ହେବ। ଶୀଘ୍ର ଶୀଘ୍ର କରିବା ପାଇଁ ଚେଷ୍ଟା କରିବେ। କଞ୍ଚା ଲଙ୍କା ଦେଇଦେବା। ଛିଟିକି ନ ଛିଟିକା ପାଇଁ ପିଆଜକୁ ସାଙ୍ଗେ ସାଙ୍ଗେ ପକାଇଦେବା। ପିଆଜ ଟିକେ ଛାଡ଼ିଦେବା ସେ ନାଲି ପଡ଼ିଯିବା ପାଇଁ। ନାଲି ପଡ଼ିଗଲାଣି। ଟମାଟୋ ଦେବା, କଟା ହେଇଥିବା ଟମାଟୋକୁ। ଟମାଟୋ ଦେବା। ଯେଉଁମାନେ ଟିକେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ହାଲକା ଚିନି ଟିକେ ପକେଇବେ ଡାଲିରେ। ହାଲକା ଚିନି, ବେଶୀ ନୁହେଁ, ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଚିନି। ଆଉ ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବେ।
ଅଳ୍ପ ଟିକେ ହଳଦୀ ଦେବେ। ଆଉ କ'ଣ କରିବେ ନା ପାଣି ଟିକେ ଦେବେ, କାହିଁକିନା ଲାଗିଯିବ ନା ମସଲାଟା। ଟମାଟୋ ସିଝିବା ପାଇଁ କ'ଣ କରିବେ ନା ଟିକେ ପାଣି ଦେବେ। ବର୍ତ୍ତମାନ ଡାଲି ହେଇଗଲା, ଡାଲି ବଘାରି ଦେବା, ସିଝିଯିବ। ଦେଖନ୍ତୁ, ମସଲା ହେଇଗଲା, ଏପଟେ ବାଟି ବସା ମଧ୍ୟ ହେଇଗଲା, ଦେଖିଲେ କି ନାହିଁ? ଏବେ ଆମେ ଡାଲିଟାକୁ ଏଥିରେ ବଘାରିଦେବା। କେହି କେହି ଛୁଙ୍କ ଦେଇ ଦିଅନ୍ତି, ଆମେ ସିଧାସଳଖ ଏଥିରେ ଆଣିକି ଢାଳିଦେବା। ଏପଟେ ହେଇଗଲା, ଆଜିର ରୋଷେଇ ସରିଗଲା। ଜୟ ଜଗନ୍ନାଥ। ଯଦି ମୋ ରୋଷେଇ ଭଲ ଲାଗୁଥାଏ, ଆପଣମାନେ କ'ଣ କରିବେ ନା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଦେଖନ୍ତୁ, ଯେଉଁମାନେ ଟିକେ ଡାଲି ବହଳିଆ ଖାଇବେ, ସେମାନେ ଆଉ ପାଣି ଦେବେ ନାହିଁ। ମୋ ଭଳିଆ ଟିକେ ବହଳିଆ ଯେ ଡାଲି ଖାଇବା ପାଇଁ ଚାହୁଁଛି, ସିଏ ଆଉ ପାଣି ଦେବେ ନାହିଁ। ଡାଲି ହେଇଗଲା, ଏପଟେ ହେଇଗଲା। ଏ ଭିଡ଼ିଓକୁ ପର୍ଯ୍ୟାପ୍ତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରୋଷେଇ ସରିଲା ବେଳକୁ ଦେଖିଲେ କି ଝାଳ ବୋହୁଛି କି ନାହିଁ? ତେଣୁ ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।